ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ସକାଳୁ ଆପଣମାନଙ୍କ ପୁରା ଫ୍ରେଶ୍ ଭିଡ଼ିଓ ପୁରା ଦେଖୁଛି, ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଉଛି, ତ ବହୁତ ଭଲ ଲାଗିବ, ଆଖି ଫ୍ରେଶ୍କୁ ମାଇଣ୍ଡ ଫ୍ରେଶ୍। ତ ଦେଖିପାରୁଥିବେ ପୁରା କିଚେନ୍ ଗାର୍ଡ଼େନ୍ ମୋର, ଆଉ ଅଳ୍ପ କିଛି ଲଗେଇଛି। ତ ଏଇ ଟାଇମ୍ରେ ବି ମୁଁ ଲଗେଇକିନା ମୋ ପୁଅ ପାଇଁ ଯତ୍ନ ନେଇପାରୁନି, କିନ୍ତୁ ଯେତିକ ପାରିଛି ସେତିକ ଆପଣମାନଙ୍କ ସହ ସେୟାର କରୁଛି। ଏଠି ଶାଗ ମଞ୍ଜି ଲଗେଇଥିଲି, କିନ୍ତୁ ଶାଗକୁ ମୋତେ ଟିକେ ମଶାରୀ ଜାଲି ଢାଙ୍କିବାର ଥିଲା। ଚଢ଼େଇ ଗୁଡ଼ାକ ଯେତେ ଉଡ଼ି ଆସିକି ବସିକି ମଞ୍ଜି ତକ ଖାଇ ଦେଇଛନ୍ତି। ମୋର ଆଉ ଏତିକ ମୁଁ ଜାଣିଥିଲି, କିନ୍ତୁ ଉପରକୁ ବି ଆସିକି ଖାଇଦେବେ ମୋର ଏମିତି ନଥିଲା ଧାରଣା, କିନ୍ତୁ ଖାଇଦେଲେ ସବୁ। ତ କିଛି ଯାହା ବି ମଞ୍ଜି ଅଛି ନା, ସେଥିରେ ଗଛ ହେଇଛି ଶାଗ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଏଇଟା ଘରର କାମ ସାରିକି କିଛି ଟାଇମ୍ ଆସିଥିଲି ଉପରକୁ। ଆସିଥିଲି କେବଳ ଧନିଆ ପତ୍ର ଟିକେ ନେଇକିନା ଯିବି ବୋଲି, ଆଉ ତ ଭାବିଲି ଫୋନ୍ ବି ନେଇଯା, ସକାଳୁ ଭିଡ଼ିଓ ସୁଟ୍ ବି କରିଦେବି। ଆଉ ଏଇଟା ବର୍ଷା ହେଉନଥିଲା ସେଇ ଦିନଠୁ ଏଇଟା ଭିଡ଼ିଓ ଗୁଡ଼ାକ ରହିଥିଲା। ମୋ ମୁଣ୍ଡ ଫାଟି ଯାଇଥିଲା, ତ ମୁଁ ଆଉ ଭିଡ଼ିଓ ସୁଟ୍ ଥିଲା ଯେତିକ, ଆଉ ସେ ଯେଉଁ ଭଏସ୍ ଓଭର୍ ଦେଇପାରୁନଥିଲି ଜମାରୁ, ତ ମୁଁ କରିପାରୁନି। ଏବେ ବି ହେଇଗଲାଣି 5-6 ଦିନ, ତଥାପି ମୋର ଟିକେ ଟିକେ ଭଏସ୍ ଦେଇପାରୁନାହିଁ, କାହିଁକିନା ମୁଣ୍ଡ ଟିକେ ଟିକେ ପେନ୍ ବି ହେଉଛି ସେଇଥିପାଇଁ। ତ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଲାଲ ଗେଣ୍ଡୁ ଫୁଲ, ତ ୟାକୁ ଲଗେଇଛି। ଏଇଥିରୁ ଡାଳ ଖଣ୍ଡେ ଆଣିକି ଏଇଟା ଲଗେଇଥିଲି, ଏବେ ବଞ୍ଚିଛି। ଆଉ ଏଇ ଡବା ଗୁଡ଼ାକ ନା ପ୍ଲାଷ୍ଟିକ୍ ଡବା, ୟାକୁ ମୁଁ କାଟିକି ଭାବିଲି କାହିଁକି ଫିଙ୍ଗିବି, ଏଥିରେ ମାଟି ପକେଇକିନା ମୁଁ ଗଛ ଲଗେଇଦେବି ଛାତ ଉପରେ କହିକି, ତ ବଢ଼ିଆ ସେ ହେଲା ଗ୍ରୋ। ତାପରେ ମୋର ଏଇ ପାଖରେ ଚାଷ ଦେଖିପାରୁଥିବେ, କୋବି ଚାଷ କରୁଛନ୍ତି ଆଉ କାକୁଡ଼ି କ'ଣ ଲଗେଇଛନ୍ତି। ଆମର ସେପଟେ ଧାନ ବି ପାଚିଲାଣି, ଆଉ କିଛି ଧାନ କଟା ବି ଚାଲିଛି ଆମର ପଟେ। କେତେ ସୁନ୍ଦର ଲାଗୁଛି ସିନ୍ ଦେଖିପାରୁଥିବେ। ଆଉ ଟାଇମ୍ ଏଇଟା 6:30 ସାୟଦ ହେଇଛି। ଖରା ବହୁତ ଗୋଟେ ଗୋଟେ ଦିନ ହେଇଯାଉଛି, ଆଉ ଗୋଟେ ଗୋଟେ ଦିନ ସକାଳୁ ବହୁତ କୁହୁଡ଼ି ହେଉଛି, ଯେଉଁଦିନ ଯେମିତି ପାଗ ହେଉଛି। ତ ଏଇଟା ବର୍ଷା ନ ହେବା ପୂର୍ବ ଦିନଠୁ, ମାନେ କି ବହୁତ 2-4 ଦିନ ପୂର୍ବରୁ ବର୍ଷା। ତ ଏଇ ଆଜି ଯେଉଁଦିନ ଭଏସ୍ ଓଭର୍ ଦେଉଛି ସେଇଦିନ ବହୁତ ବର୍ଷା ହେଉଛି ଆମର ଏପଟେ। ତ ଏଠି ସ୍କୁଲ ପୁଅର ବି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖାଯାଉଛି। ଏହି ବାଟୁ ରାସ୍ତା ଗୋଟେ ଥାନ୍ତା କି ମୁଁ ଭାବେ। ତାପରେ ତଳକୁ ଆସିଗଲି, ମୋ ପୁଅର ଟିଫିନ୍ ବକ୍ସ ରେଡ଼ି କରିବି, ସ୍କୁଲ ଯିବ। ସ୍କୁଲ ଗଲା ପରେ ମୋର ଗାଧେଇକି ପୂଜା ସାରିଲା ପରେ ପୁଣି ଯାହା ବ୍ରେକଫାଷ୍ଟ ପୁଅର ବନେଇଦିଏ ନା, ସେଟାକୁ ଆମେ ସମସ୍ତେ ଟିକେ ଟିକେ ଖାଇଦେଉ। ଭଲ ଲାଗୁନି ଶୀତ ଦିନ ନା ବେଶୀ କିଛି ବନେଇ ଖାଇବା ପାଇଁ, ତ ସେଇଥିରେ ଖାଇଦେଉ। ଆଉ ରାତିରେ ରୁଟି ବି ଯେଉଁଟା ବନେଇଥାଏ ନା, କିଛି କିଛି ସକାଳେ ଥାଏ, ସେଇଥିକୁ ବି ଖାଇଦେଉ। ତରକାରୀ ଟିକେ ଥାଏ ତ ଭଲ ଲାଗେ। ତ ଚା ଟିକେ ଖାଲି ହେଲେ ହେଲା ଆମର ବ୍ରେକଫାଷ୍ଟ ଖାଇବାର, କାହିଁକି ନା ସକାଳୁ ଆଉ ଭଲ ଲାଗୁନି ଖାଇବା ପାଇଁ, ଶୀତରେ ବନେଇକି କିଛି ଖାଇବା ପାଇଁ ଭଲ ଲାଗୁନି। ଯେଉଁଟା ଥିବ ତାକୁ ଗରମ କରିକି ଖାଇଦେବା ପାଇଁ ଇଚ୍ଛା ହେଉଛି। ତ ଝାଡ଼ୁ ଫାଡ଼ୁ ଲଗେଇକି ଯାଇଥିଲି ଉପରକୁ। ତ ପୁଅର ଟିଫିନ୍ ବକ୍ସରେ ଆଜି ବନେଇବି ଏ ଯେଉଁ ଆଳୁର ଟାକୋସ୍ ନାହିଁ, ପନିର ଟାକୋସ୍ ବନେଇଦିଅ କହୁଥିଲା। ନାଇଁ, ମୁଁ ଆଳୁର ବନେଇଦେବି ତୋତେ କହିକି ବନେଇଦେଲି, ଦେଖିପାରୁଥିବେ। ଆଉ ତାକୁ ରେଡ଼ି କରି ପଠେଇଲା ପରେ ଗାଧେଇକି ଆସିକି ଏଠି ଠାକୁର ଘର ପୋଛିବି। ଆଉ ଠାକୁର ଘର ପୋଛିବା ପାଇଁ ନା ମୁଁ ନୂଆ କପଡ଼ା କଟ୍ ପିସ୍ କରି ରଖିଥାଏ ସବୁବେଳେ, ଗୋଟେ ଖରାପ ହେଲେ ଆଉ ଗୋଟେ ୟୁଜ୍ କରେ। ତ ଏଠି ଗଙ୍ଗା ଜଳ ଦେଇଦେଲି ଟିକେ। ଆପଣମାନେ ଚାହିଁବେ ଯଦି ଟିକେ ଗୋବର ଯଦି ଶୁଖା ରଖିଥିବେ ନା, ମୋର ସରିଗଲା ଏଇଥରକ ରଖିଥିଲି ଯେଉଁ, ମୁଁ ଆଣିକି ପୁଣି ରଖିଦେବି। ବର୍ଷା ହେଇଗଲା ତ ମୁଁ ଆଣି ହେଲାନି ଆହୁରି, ତ ମୁଁ ଆଣିକି ରଖିଦେବି ଆଉ ପକେଇବି। ତ ଏମିତି ଏଇଠି ମୋର ସବୁବେଳେ ଘିଅ ଟିକେ ଟିକେ ପଡ଼ିକିନା ଦାଗ ରହିଯାଇଛି, ୟାକୁ ଦିନେ ସର୍ଫରେ ସଫା କରିଦେବି। 2 ଦିନରେ 3 ଦିନରେ ସଫା କରିଦିଏ, କିନ୍ତୁ ଏମିତି ଲାଗିଯାଇଥାଏ ବେଳେବେଳେ। ଆଉ ତାପରେ ପରିବାର ଥିବେ ଯଦି ସବୁ ଜିନିଷକୁ ଏକା ସାଙ୍ଗେ ମ୍ୟାନେଜ୍ କରିବାଟା ହୁଏନି, କିନ୍ତୁ ଯେତିକ ଦୂର ହେଇପାରେ ମୁଁ କରେ। ଆଉ ଏଇଠି ପୋଛିଲା ବେଳକୁ ଭଏସ୍ କାଟି ଦେଇଛି, କିନ୍ତୁ ଗୀତ ଗାଏ ଠାକୁରଙ୍କର ମୁଁ ପୋଛାପୋଛି କରେ। ଯେତେବେଳେ ଗାଧେଇକି ଠାକୁର ଘରକୁ ଆସେ ନା, ସେତେବେଳେ ତ ଠାକୁର ଭଜନ ଷ୍ଟାର୍ଟ ହେଇଯାଏ ସରିବାର ତକ୍। ତାପରେ କେତେ ପ୍ରକାର ଫୁଲ ଦେଖିପାରୁଥିବେ, ମନ୍ଦାର, ତାପରେ ଧଳା ଫୁଲ ଗୋଟେ ଉପରେ ଫୁଟିଥିଲା। କେବଳ ଶିବଙ୍କୁ ଲଗେଇବି, ଆଉ କ'ଣ କରିବି ଶିବ ଠାକୁରଙ୍କୁ। ତ ଶିବଙ୍କର ତ ମୋ ପାଖରେ ଇଏ ନାହିଁ, କିନ୍ତୁ ଧବଳେଶ୍ୱର ବାବାଙ୍କର ଫଟୋ ଅଛି ବୋଲି ମୁଁ ଶିବ ପାର୍ବତୀଙ୍କ ତାଙ୍କ ପରିବାର ଫଟୋ ମୁଁ ରଖିନି, କିନ୍ତୁ ଭାବୁଛି ବିଗ୍ରହ ଗୋଟେ କିଣିକି ରଖିବି, ସେମିତି ଭାବୁଛି। ଆଉ ଠାକୁର ଘର କ୍ଲିନ୍ ହେଇଗଲା, ତାପରେ ପୂଜା ବି ସରିଗଲା। ଦେଖିପାରୁଥିବେ କେତେ ପ୍ରକାର ଫୁଲ, ଗେଣ୍ଡୁ ଫୁଲ ବହୁତ ଯେହେତୁ ଫ୍ରେଶଟା କିଛି ରଖିଦେଇଛି ମୁଁ। ଆଉ ଦେଖିପାରୁଥିବେ ପୂଜା ମୋର ସରିଗଲା। ଏବେ ଯିବି ରୋଷେଇ କ'ଣ କ'ଣ କରିବି ଭାବିବି, କାହିଁକିନା ପୂଜା କରିସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି ମୁଁ।
ରୋଷେଇ କେତେ କଷ୍ଟରେ କରିବାକୁ ପଡ଼ୁଛି ଦେଖିପାରୁଥିବେ। ୟାକୁ ଧରିକି ଇଏ ଶୋଇଥିଲା, ଉଠି ପଡ଼ିକି ଧର କହିଛି, ଧରିଛି ତାକୁ। ଏପଟେ ତରକାରୀ ବସେଇ ଦେଇଛି। ଦେଖିପାରୁଥିବେ ମୋ ମୁଣ୍ଡ ଫାଟି ଯାଇଛି। ଏଠି ପାରାକ୍ସିନ୍ ପାଉଡ଼ର ଲଗାଇକି ଫୁଲ୍ ହେଇଛି, ଡ୍ରେସିଂ କରିକି। ମୁଣ୍ଡ ବହୁତ ଜୋର ଫାଟି ଯାଇଛି, ଆଉ ଫାଟିଯାଇଛି ତ ଏଠି ଲଗେଇଛି, ଆଣ୍ଟିବାୟୋଟିକ୍ ବି ଖାଉଛି, ଆଉ ପାରାସିଟାମଲ୍ ଜେରୋଡଲ୍ SP ସେଇଟା ଖାଉଛି, ଆଉ ସେଫୋଟକ୍ସିମ୍ 200ର ଖାଉଛି, ଟିଟାନସ୍ ବି ନେଇଛି।
ମୁଣ୍ଡ ଫାଟି ହେଇଛି ପୁରା। ତ ଭିଡ଼ିଓ ସେଥିପାଇଁ ଆସୁନି, 2 ଦିନ 3 ଦିନ ହେଇଗଲାଣି ସାୟଦ, ଭଲସେ ଭିଡ଼ିଓ ଦେଇପାରୁନି। ଆଉ ବ୍ଲିଡ଼ିଂ ପୁରା ଏତେ ବ୍ଲଡ଼ ମାନେ ଇଏ ହେଇଛି ଯେ ମୋ ମୁହଁ ଦେଖିପାରୁଛି, ଆଖି ବି ପଶିଯାଇଛି, ଶୁଖି ବି ଯାଇଛି। ଆଉ ୱିକ୍ ବହୁତ ଲାଗୁଛି, ମୁଣ୍ଡ ବୁଲଉଛି, କିନ୍ତୁ କେହି ନାହିଁ ଯେହେତୁ କ'ଣ କରିବି ୟାକୁ। ଇଏ ପୁରା କାନ୍ଦୁଛି, ଶୋଉନାହିଁ ବି ଖଟରେ, ନିଦରେ ଶୋଇକିନା ଧରିବାକୁ ପଡ଼ୁଛି, ଦେଖିପାରୁଥିବେ। ଏପଟେ ଫୁଲକୋବି ଆଳୁକୁ ଫ୍ରାଏ କରିଛି ତରକାରୀ କରିବି ବୋଲି, ଶାଗ ରଖିଛି ବାଛିବି ବୋଲି, କେତେବେଳେ ବାଛିବି କିଆଣି, ଟାଇମ୍ ଆସିକି 1 ହେଲାଣି, ପୁଅ ବି ଆସିଯିବ 2ଟା ବେଳକୁ। ଏମିତି ମୁଣ୍ଡ ଫାଟିଛି ଏଇ ଟୋଟାଲ, ଏଇ ପୁରା ଟୋଟାଲ ଏଇ ଯାକ ପେନ୍ ହେଉଛି। ପାଟିଟା ଖୋଲିକି ଖାଇବି କନି ଯେତେବେଳେ ଏମିତି ଏମିତି ମାନେ କାମୁଡ଼ି ଖାଇବାକୁ ପଡ଼ୁଛି ନା, ଏଇଟା ଟୋଟାଲ ପେନ୍ ହେଉଛି, ତ ବିଲକୁଲ ଖାଇପାରୁନି। ଉଫ୍, ଏ ପଟଟା ସାରା ପେନ୍ ହେଉଛି, ପିଲାଟା ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି, କ'ଣ କରିବା। ରୋଷେଇ ଅଧା ହେଇଛି, ଆଉ କ'ଣ କରିବି, କେମିତି କରିବି ଭାବିପାରୁନି। ଏରିକି ହେଲେ ଶୁଅନ୍ତା, ଶୀତ ଏତେ ହେଉଛି ଯେ ଜମା ଜ୍ୟାକେଟ୍ ବି ଖୋଲୁନି, ଗାଧେଇ ବି ନାହିଁ, ଆଉ ଶୋଇପଡ଼ିଛି ଆଜି। ଏମିତି ଅବସ୍ଥାରେ ମୋତେ ୱିକ୍ ଲାଗୁଛି ବୋଲି କିଛି କାମ ଟାଇମ୍ରେ ହେଇପାରୁନି, ତାକୁ ବି କେୟାର କରିପାରୁନି, କ'ଣ କରିବା। ତ ଚାଲନ୍ତୁ ଆଗକୁ ଦେଖିବେ।
ତ ଏଠି ପୁଅକୁ ନା କଷ୍ଟେ ମଷ୍ଟେ ଶୋଇଦେଲି ତାକୁ ଦୁଇ ସାଇଡ଼୍ରେ ତକିଆ ଦେଇକି, ଭାବିବ ମାମା ଅଛି ଭାବିବ। ତ ତା ପୂର୍ବରୁ ବାସନ ଯେତିକ ପଡ଼ିଥିଲା ନା ରୋଷେଇ ସାରିଦେଲି ଫଟାଫଟ। କୋବି ଆଳୁକୁ ତ ସନ୍ତୁଳିକି ତାକୁ ଧରିଥିଲି, ତ ରୋଷେଇ ସାରିଦେଲି କୋବି ଆଳୁ ତରକାରୀ, ଆଉ ବାସନ ସବୁ ତକ ଧୋଇଦେଲି। ଏଠି କୋବି ଆଳୁ ତରକାରୀ ଦେଖିପାରୁଥିବେ, ଫୁଲକୋବି, ଆଉ ସେ ସନ୍ତୁଳା ଟାଇମ୍ରେ ମୋ ଫୁଲକୋବିଟା ପୁରା ଇଏ ହେଇଯାଇଛି। ଆଉ ଏଠି କୋବି ଶାଗ, ମାନେ ଫୁଲକୋବିର ଯେଉଁ କଅଁଳିଆ କଅଁଳିଆ ଶାଗ ଥାଏ ସେଇଟା, ଆଉ ଏଇଟା ଲାଲ କୋଶଳା ଶାଗ। ତ ଏତିକ କରିଦେଲି। ଆଉ ଯଦି ଆସିଲା ବେଳକୁ ବଡ଼ି ଚୁଡ଼ା କହିବେ ମୁଁ କରିବି କି ଆଉ କିଛି କରିବେ କହିବି, ସେଥିପାଇଁ ଖାଲି ଏତିକ କ୍ଲିନ୍ କରିଦେଇକି ମୁଁ ତା ପାଖରେ ଯାଇକି ଟିକେ ରେଷ୍ଟ ନେବି। ମୋର ବି ମୁଣ୍ଡ ବହୁତ ଦରଜ ହେଉଛି। ଆଉ କେମିତି ଫାଟିଲା, କ'ଣ ଫାଟିଲା, ଆଉ କ'ଣ କହିବି। ଛୋଟ ଛୁଆ ଯେଉଁ ଘରେ ଥିବେ ନା, କୌଣସି କାମ ତାଙ୍କୁ ଦାୟିତ୍ୱ ନ ନେଉ ନିଜର କେତେବେଳେ କ'ଣ ହେଇଯାଏ, ଏଇଟା ଯେଉଁ ଘରେ ଛୋଟ ଛୁଆ ଥିବେ ନା, ସେଇ ମାଆ ମାନେ କେବଳ ବୁଝିପାରୁଥିବେ। ତ ଏଠି ଗୋଟେ ଚୁଡ଼ି କିଣିଥିଲି, ତା'ର ଖୋଳଟା ଏଠି ରହିଛି, ୟାକୁ ଫୋପାଡ଼ିବି, ଏଇଠି ଆଣିକି ରଖିଛି। କିଛି ବି ଛୋଟିଆ ଜିନିଷଟେ ବି ମୁଁ ତଳେ ଛାଡ଼ୁନି ତାରି ପାଇଁ। ଏଇଟା ବି କେତେବେଳେ ଗୋଡ଼ରେ ମାଡ଼ିଦେବ ନା, ଏଇଟା ପ୍ଲାଷ୍ଟିକ୍, କେତେବେଳେ ପାଦରେ ଖସିଯିବ। ଏମିତି ଏମିତି କ'ଣ କରିବା, ଏତେ ବଡ଼ ଅଘଟଣ ଘଟିଗଲା, ଯେମିତିକି ମୁଣ୍ଡ ବୁଲଉଛି, ଏତେ ବ୍ଲିଡ଼ିଂ ହେଇଛି ନା, ବହୁତ କଷ୍ଟ ଲାଗୁଛି। ତାପରେ ବି ଭିଡ଼ିଓ ଯେହେତୁ ଦିଏ, ମୋତେ ଭଲ ଲାଗୁନି ବନ୍ଦ କରିବାକୁ, ସେଥିପାଇଁ ମୁଁ ଦେଉଛି। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଆଣିଥିଲା ସକାଳୁ ଯାଇକି ତା ବାବା ସହିତ, ପୁରା ଗୋଟେ ପ୍ୟାକେଟ୍ ନେଇକି ଆଇଛି। ମୁଁ ୟାକୁ ଲୁଚେଇବି ବୋଲି ଏବେ ଶୋଇଲା ପରେ କାଢ଼ୁଛି। ତ ଗୋଟେ ପ୍ୟାକେଟ୍ରେ ଫୁଲ୍ ଅଛି, ଦେଖିପାରୁଥିବେ। ଏଇ ଛୁଆକୁ ଯେବେ ବି ଦୋକାନକୁ ନେଇକିନା ଯିବେ ନା, ଏଇସବୁ କାର୍ଯ୍ୟ, ଖାଲି ଚକୋଲେଟ୍ ଫ୍ଲେଭର ଯାହା ବି ମିଳିବ, ଚକୋଲେଟ୍ ଫ୍ଲେଭର ଆମ ଘରେ କିଛି ବି ବିସ୍କୁଟ୍ ରୁହେନି, ବାକି ତକ ସବୁ ଥିବ। ଏଟାକୁ ଲୁଚେଇବି ଏବେ ଦୁଇଟା ବାହାରେ ରଖିକି। ତାପରେ ସନ୍ଧ୍ୟା ହେଇଗଲା ଏମିତି କାମ ସାରୁ ସାରୁକା। ତାପରେ ପୁଅ ପାଇଁ ଏଇଟା ସ୍ମାଇଲି ଆଣିଥିଲି ସପିଂ ମଲ୍ ଯେଉଁ ଯାଇଥିଲି ନା, ତ ଏଇଠି ତା ପାଇଁ ଆଣିଦେଲି, ଆଉ ସେ କେବେ ଖାଇବ। ଏମିତି ଜିନିଷ ମୋର ବଡ଼ ପୁଅକୁ ବହୁତ ପସନ୍ଦ, ତା ସହିତ ମୋ ସାନ ପୁଅ ବି ମିଶିଗଲାଣି, ଦୁଇ ଜଣ ପୁରା ବହୁତ ଏଇ ଜିନିଷ ଖାଉଛନ୍ତି। ମୋତେ ଜମାରୁ ଭଲ ଲାଗେନି, କିନ୍ତୁ ଏଇଟା ମୋତେ ଟିକେ ବି ଟେଷ୍ଟ ଲାଗେନି, କିନ୍ତୁ ଆଣିଛି ଯେହେତୁ ତାର ଚାରିଟା ତାର ଚାରିଟା ଏମିତି କାଉଣ୍ଟ କରି ସମସ୍ତଙ୍କ ପାଇଁ ବନେଇକି ଏବେ ଦେଇଦେବି ସସ୍ ସହିତ। ବିଲକୁଲ ମୋତେ ଏଇଟା ଭଲ ଲାଗେନି ଟେଷ୍ଟ, ସେଇ ଆଳୁରେ ବନା ତିଆରି ଏଇଟା ଟୋଟାଲି ଭଲ ଲାଗେ ନା। ନିଜେ ବନେଇକି ଖାଇଦେବି କହିଲେ କ'ଣ ସେ ଶୁଣିଲେନି, ମୋର ନେବାର ଅଛି ମାନେ ନେବାର ଅଛି କହିକିନା ନେଇକି ଆସିଛି ସେ ନିଜେ। ତ ୟାକୁ ଛାଣି ଦେଇକି ଦେଇଦେବି। ଆଉ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ସପୋର୍ଟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। କ'ଣ କରିବା, ଏମିତି ସବୁବେଳେ ସୁଖରେ କ'ଣ ଦିନ ଆସିବ କି? କେବେ କେବେ କିଛି ଗୋଟେ ଅସୁବିଧା ବି ହେଇଯାଏ। ତ ଭିଡ଼ିଓ କେବେ କେବେ ଦେଉଛି, କେବେ କେବେ ଦେଇପାରୁନି, କ'ଣ କରିବି। ଆଉ ମୁଣ୍ଡରେ ଏତେ ଦରଦ ହେଉଛି ଯେ ନା ମୁଁ କଥା ବି ବହୁତ କଷ୍ଟରେ କହୁଛି, ଖାଇଲା ବେଳକୁ ପାଟି ବି ଭଲସେ ଖୋଲି ପାରୁନି, କ'ଣ କହିବା ଆଉ। ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।